ପଞ୍ଚାୟତର ୨୧ ଖଣ୍ଡ ଗ୍ରାମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ୭୫ତମ ସ୍ବାଧୀନତା ଦିବସ ଆଡମ୍ବର ସହିତ ପାଳନ କରାଯାଇଛି। କିଛି ଦିନ ହେବ କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ବିବାଦ ମୁଣ୍ଡ ଟେକିଛି। ଆନ୍ଧ୍ର ରାଜନୈତିକ ଦଳର ଘନ ଘନ କୋଟିଆ ଗସ୍ତ କରିବା ସହ ସ୍ଵାଧୀନତା ଦିବସ ଦିନ କୋଟିଆ ପଞ୍ଚାୟତର ସମସ୍ତ ଗ୍ରାମରେ ତେଲୁଗୁ ଫଳକ ଲଗାଇବା ପାଇଁ ଯୋଜନା କରୁଥିବା ଘଟଣାକୁ ତିବ୍ର ବିରୋଧ କରିଥିଲେ ଜିଲ୍ଲାର ସମସ୍ତ ରାଜନୈତିକ ଦଳ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଆନ୍ଧ୍ରକୁ ଚେକମେଟ ଦେବାକୁ ପ୍ରସ୍ତୁତ କରିଥିଲା ରଣନୀତି। ସ୍ଵାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ କୋଟିଆ ପଞ୍ଚାୟତର ସମସ୍ତ ଗ୍ରାମରେ ଲଗେଇଲେ ଓଡ଼ିଆ ଫଳକ। ଜିଲ୍ଲା ପ୍ରଶାସନ ପକ୍ଷରୁ ପଟାଙ୍ଗି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦଭୂଷଣ ଏବଂ ପଟାଙ୍ଗି ତହସିଲଦାର ହରିପ୍ରଦ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ସମସ୍ତ ଗ୍ରାମଗୁଡ଼ିକରେ ପାଳନ କରାଗଲା ସ୍ଵାଧୀନତା ଦିବସ। ଦଳଗତ ନିର୍ବିଶେଷରେ ବହୁ ରାଜନେତା ସମେତ ବୁଦ୍ଧିଜୀବୀ ଓ ସାହିତ୍ୟିକ କୋଟିଆ ପହଞ୍ଚି ଉତ୍ସାହର ସହିତ ପାଳନ କରିଛନ୍ତି ସ୍ଵାଧୀନତା ଦିବସ। କୋଟିଆ ପଞ୍ଚାୟତର ସମସ୍ତ ଗ୍ରାମରେ ଓଡ଼ିଶା ସରକାରଙ୍କ ତରଫରୁ ଜାତୀୟ ପତାକା ଉତ୍ତୋଳନ କରାଯାଇଥିବା ବେଳେ ଆନ୍ଧ୍ର ସରକାରଙ୍କ ତରଫରୁ ଫଗୁଣ ସିନେରୀ, ଫାଟୁ ସିନେରୀ ଓ ଧୂଳିପଦରରେ ଜାତୀୟ ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତାକାଲି କିଛି ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ଦଳର ନେତା କୋଟିଆ ପଞ୍ଚାୟତ କିଛି ଗ୍ରାମକୁ ଗସ୍ତ କରିବା ସୂଚନା ମିଳିଛି। ତେବେ ଆସନ୍ତାକାଲି ଥିବା ଆନ୍ଧ୍ରର କୋଟିଆ ଗସ୍ତକୁ ଜିଲ୍ଲା ପ୍ରଶାସନ କିଭଳି ଭାବେ ଚେକମେଟ ଦେବ, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।